Good morning, welcome to my YouTube channel. ଦେଖନ୍ତୁ, ଆଜି ଛାତ ଉପରେ କାଲିର ବାତ୍ୟା ପରେ କେତେ ସୁନ୍ଦର ଚିକ୍ ଚିକ୍ ଖରା ହେଇଛି। ଆମ ଛାତରେ ପୋଇ ମାଡ଼ିଛି। ମୁଁ ପୋଇ ତୋଳିବା ପାଇଁ ଆସିଛି। ଦେଖନ୍ତୁ, ଆଜି କେତେ ସୁନ୍ଦର ଚିକ୍ ଚିକ୍ ଖରା ହେଇଛି। ଏଇ ସବୁ ପୋଇ, ଏଇ ପୋଇ ଲତା ସବୁ ମାଡ଼ିଛି, ତାର ମଞ୍ଜି ହେଇଗଲାଣି, ସବୁ ଛୋଟ ଛୋଟ ମଞ୍ଜି ହେଇଗଲାଣି। ପୋଇ ବର୍ଷ ସାରା ମାଡ଼ିଥାଏ। ଆମର ଯେତେବେଳେ ଦରକାର ହୁଏ, ଆମେ ଆସି ନଉ। କେମିତି ମଞ୍ଜି ସବୁ ହେଇଗଲାଣି ଆଜି।
ଏ କଡ଼ରୁ ସେ ମଞ୍ଜି ତୋଳିଦେ।
ସରୁ ପୋଇ, ଇଏ ମୋଟା ନୁହଁ, ସରୁ ପୋଇ। ଆମର ଯେଉଁଦିନ ମାଛ ଆସିଥାଏ, ମାଛ ମୁଣ୍ଡ ପଡ଼ି ହୁଏ। ଆଜି ତ ମଙ୍ଗଳବାର, ସାଧା ତରକାରୀ ହବ ଆଉ। ଦେଖନ୍ତୁ, ଆମର ପୋଇ କଟା ଚାଲିଛି, ପୋଇ କଟା ଚାଲିଛି। ପୋଇରେ ସାରୁ ଆଉ ଆଳୁ ପଡ଼ି ତରକାରୀ ହେବ। ସାରୁ ଆଳୁ କଟା ହେଇଛି। ଇଏ ମସଲା ବଟା ହେବ, ବଟା ହେଇ ପୋଇ ତରକାରୀ ହେବ। ଆଉ ସେପଟେ କ'ଣ ରୋଷେଇ ଚାଲିଛି, ଚାଲନ୍ତୁ ଦେଖେଇବି। ଆଜିର ରୋଷେଇ କଲରା ଆଳୁ ଭଜା। କଲରା ଆଳୁ ଭଜା ପ୍ରାୟ ହେଇଗଲାଣି। ଭାତ ପାଇଁ ପାଣି ବସିଛି। ପାଣି ଫୁଟିଲେ ଚାଉଳ ପଡ଼ିବ, ଭାତ ହେବ। ଡାଲି ଆଉ ଛତୁ ଆଇଥିଲା, ହେବନି, ଆମେ ତାକୁ ରାତି ପାଇଁ ରଖିଦେଉଛୁ, ଏବେ ଆଉ କରିବୁନି। ଏବେ ଚାଲନ୍ତୁ, ପୋଇ ତରକାରୀର ରେସିପି ଆପଣମାନଙ୍କୁ ଦେଖେଇବି। କଡ଼େଇ ବସେଇଥିଲି, ତେଲ ପକେଇଲି। ଏବେ ସନ୍ତୁଳା ହେବ। ସାରୁ ଆଳୁ ସନ୍ତୁଳା ସରିଲେ ପୋଇ ପଡ଼ିବ। ଏବେ ସାରୁ ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ପୋଇ ପକାଇଦେବା। ପୋଇ ପକେଇକିରି ଭଲ ଭାବେ ସନ୍ତୁଳି ଦେବା। ଲୁଣ, ପୋଇ ଭଲ ଭାବେ ସନ୍ତୁଳି ହେଇଗଲାଣି। ଦେଖନ୍ତୁ କିପରି ଖାଲି ମଞ୍ଜି ପୋଇ। ଏହାପରେ ଆ ଦେହରେ ଆମେ ମସଲା ପକାଇବା। ଏବେ ଭଲ ଭାବେ ସନ୍ତୁଳି ହେଇଗଲାଣି, ମସଲା ବି ପଡ଼ିଛି। ଏବେ ମୁଁ ପାଣି ଦେଇଦେଉଛି। ପାଣି ଫୁଟିଲେ ଆଉ ପରିବା ଟିକେ ସିଝିଗଲେ ବାଇଗଣ ପଡ଼ିବ ଆଉ ପୋଇ ପତ୍ର ପଡ଼ିବ। ଆଳୁ ସିଝିଗଲାଣି, ସାରୁ ଆଳୁ ପ୍ରାୟ ସିଝିଗଲାଣି। ଏବେ ବାଇଗଣ ପଡ଼ିବ। ବାଇଗଣ ପକେଇକିରି ଘୋଡ଼େଇ ଦେବା। ଏହାପରେ ଶାଗ, ପୋଇ ଶାଗ ପଡ଼ିବ। ସାରୁ ଆଳୁ ସିଝିଗଲା ପରେ ପୋଇ ପତ୍ର ପକାଇ ଦେଇଥିଲି। ପୋଇ ପତ୍ର ପ୍ରାୟ ସିଝିଗଲାଣି। ଆଉ ଟିକେ ସିଝିଯାଉ ଭଲ ଭାବରେ। ଏବେ ମୁଁ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ହେଇଗଲା ପୋଇ ତରକାରୀ, ସମ୍ପୂର୍ଣ୍ଣ ଭାବେ ହେଇଗଲା। ଏଇ ହେଉଛି ଆଜିର ମଙ୍ଗଳବାରର ରୋଷେଇ। ଏପଟେ ଦେଖନ୍ତୁ, ଶୁଖୁଆ ଭଜା ହେଉଛି, ପିଲାମାନେ ଖାଇବେ। ମୋର ଆଜିର ଭ୍ଲଗ୍ସଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।